ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ମୁଦ୍ଦା। ପୁଣି ଗୋଟିଏ ଘଟଣା ଯାହା ଆରଜିକର ମେଡିକାଲ କଲେଜ କଥା ମନେ ପକାଉଛି। ଗତ ବର୍ଷ ଅଗଷ୍ଟ ମାସରେ ଏମିତି ଗୋଟେ ଘଟଣା ଘଟିଥିଲା ଆରଜିକରରେ, ଜଣେ ଟ୍ରେନି ଡକ୍ଟରଙ୍କ ସହିତ ଯେମିତି ହେଇଥିଲା। ଏବଂ ଆଜି ଯାହା ଖବର ଆସୁଛି, ଦୁର୍ଗାପୁରର ଗୋଟେ ଘରୋଇ ମେଡିକାଲ କଲେଜରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ଏ ପୀଡ଼ିତା ଛାତ୍ରୀ ଜଣକ ଜଳେଶ୍ୱର ଅଞ୍ଚଳର, ସେ ଏମବିବିଏସ୍ର ଦ୍ୱିତୀୟ ବର୍ଷ ଛାତ୍ରୀ, ଗୁରୁତର ଅବସ୍ଥାରେ ଆଇସିୟୁରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ବାପା ମା ଯାଇକି ପହଞ୍ଚିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଛାତ୍ରୀଙ୍କର ବାପା ମାଙ୍କୁ ମିଳିବା କଥା, ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ ହେଇଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଭଳି ହେଇନଥିବା କଥା କୁହାଯାଉଛି। ଏବଂ ଯାହା କୁହାଯାଉଛି, ରାତି 8ଟା 9ଟା ଭିତରେ ଗତକାଲି ରାତ୍ରି ଭୋଜନ ବା ଗୁପଚୁପ ଖାଇବାକୁ ଯିବା କଥା ତାଙ୍କ ବାପା ଯାହା କହୁଛନ୍ତି, ସେମାନେ ଗେଟ୍ ପାଖକୁ ଯାଇଥିବା ସମୟରେ 4ରୁ 5 ଜଣ ଦୁର୍ବୃତ୍ତ ହେଇଥିବେ, ଯେଉଁମାନେ ତାଙ୍କୁ ଟାଣି ନେଇକି କଲେଜ ହସ୍ପିଟାଲ ପଛପଟେ ଯେଉଁ ଜଙ୍ଗଲିଆ ଅଞ୍ଚଳ ଥିଲା ସେଇଠି ଗଣଦୁଷ୍କର୍ମ କରିଥିବାର ଯାହା ଅଭିଯୋଗ ହେଉଛି। ଦୁର୍ଗାପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କ'ଣ ରହିଛି। କିନ୍ତୁ ଆଗକୁ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରାଯାଉଛି, ଅଟକ ରଖାଯାଇଛି, କିନ୍ତୁ ଏତିକିରେ ତଦନ୍ତ ଆଗଉଛି କି ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସ ତ ସୂଚନା ଦେଉଛି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଜାତୀୟ ମହିଳା କମିଶନର ଟିମ୍ ବି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କ ବାପା ମା ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ତାଙ୍କ ବାପା ଯେଉଁ ଅଭିଯୋଗ କରୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ, କାରଣ କହୁଛନ୍ତି କେଉଁ ଝିଅ ବି ପଶ୍ଚିମବଙ୍ଗରେ ସୁରକ୍ଷିତ ନୁହନ୍ତି, ଓଡ଼ିଶା ହେଇଥିଲେ କାର୍ଯ୍ୟାନୁଷ୍ଠାନ ହୋଇସାରନ୍ତାଣି, ଏଠି ଆମ କଥା କେହି ଶୁଣୁନାହାନ୍ତି କି କେହି ସହଯୋଗ ଦେଉନାହାନ୍ତି। ଏ ବଡ଼ ଅଭିଯୋଗ ତାଙ୍କ ବାପା କରୁଛନ୍ତି। କ'ଣ କହିଛନ୍ତି ଆସନ୍ତୁ ପ୍ରଥମେ ଶୁଣିନେବା।
রাত্রি 10টার সময়।
কে ফোন করেছিল?
তার বন্ধু আমাকে ফোন করেছিল যে আপনার মেয়েকে রেপ হয়েছে। তখন শুনে কান্নাকাটা করে এখানে পৌঁছেছি।
কোথায় থাকেন আপনি?
জলেশ্বর, উড়িষ্যা।
আপনার মেয়ে কোথায় পড়তো?
আমার মেয়ে এইখানে পড়তো।
এটা মানে এখানে কোথায়?
এমবিবিএস পড়ছে দুর্গাপুর IQ City Medical College, second year.
আচ্ছা, কি হয়েছিল ঘটনাটা কি জানতে পেরেছেন?
ঘটনা সম্ভবত এখানে এসে আমরা তো কিছু জানি না, তরবর করে এখানে জিজ্ঞেস করে দেখলাম এখানে 9:30টায় 9টার মধ্যে একজন ছেলে, ওদের নামটা কি ওয়াসিম খান না কি ওয়াসওয়ালিয়া, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে।
কোন দিকে?
আপনার গেট কাছে।
আচ্ছা।
তো গেট কাছে নিয়ে গেছে। আমরা তারপরে ও কি দুজন না তিনজন লোক এসে, যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে।
এটা সন্দেহ করার কিছু নয়, এটা একটা রেপ হয়েছে। আপনারা সবাই দেখতে পাচ্ছেন, মেয়ের মা বাবা বলছে, মেয়ে বলছে, এবং পুলিশ এসেছিলো। আমরা পুলিশকে রিকোয়েস্ট করছি যাতে পুলিশ যারা অপরাধী তাদেরকে যেন খুব তাড়াতাড়ি অ্যারেস্ট করে। এখানে দুর্গাপুরটা আস্তে আস্তে আরজিকরের মতো হয়ে যাচ্ছে এবং কোথাও কোনো সেফটি বলে কিছু নাই। পশ্চিমবঙ্গে কোনো মেডিকেল কলেজ, কোনো মেডিকেল হাব, কোথাও কোনো সেফটি নাই, কোনো হসপিটাল সেফটি নাই। মানুষের অবস্থা বহুত খারাপ। প্রত্যেকটা দায়ী হচ্ছে আমাদের মুখ্যমন্ত্রী মমতা বন্দ্যোপাধ্যায়। এবং 2026-এ এদের যে গদি চেঞ্জ হবে সেটা বুঝতেই পারছেন না। কলেজের মধ্যে তো কোনো রকমভাবে কোনো সেফটিই নাই। এখানে যখন তখন মেয়েরা বেরোতে পারছে, যখন তখন মেয়েরা যেতে পারছে। এটা এখানে আজকে এত বড় একটা ঘটনা ঘটলো বলে আপনারা জানতে পারলেন না, জানতেই পারতেন না। তাছাড়াও আপনারা দেখবেন 12টা 12:30 1টা পর্যন্ত মেয়েরা বাইরে ঘুরে বেড়ায়। কোনো মানে এই হসপিটাল, মেডিকেল জায়গা কোনোভাবে কোনো কিছু সেফটি নাই। আর মেয়েদের তো কোনো সেফটি নাই এই রাজ্যে।
ଆପଣ ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କର କଥା। ପଶ୍ଚିମବଙ୍ଗରେ କେଉଁ ଜାଗାରେ ଝିଅମାନେ ସୁରକ୍ଷିତ ନୁହେଁ ଏବଂ ଯଦି କହିବା ମେଡ଼ିକାଲ କଲେଜ ଗୁଡ଼ିକରେ ମଧ୍ୟ ସୁରକ୍ଷିତ ନାହାନ୍ତି, ବଡ଼ ଅଭିଯୋଗ। ଏବଂ ଗୋଟେ ଯେତେବେଳେ ପୀଡ଼ିତା ଯେଉଁ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଏକୁ ନେଇକି ଆମେ ଆଲୋଚନା ତ କରିବା। କିନ୍ତୁ ୟା ଭିତରେ ଯାହା ଖବର ଆସିଛି, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାବି କରିଛନ୍ତି ଯେ ଏ ଘଟଣା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଯେଉଁମାନେ ଏଇ କାର୍ଯ୍ୟରେ ବା ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏବଂ ଆମର କିଛି ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦିଆଯାଇଛି, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ଏବଂ ସବୁ ପ୍ରକାର ସହଯୋଗ ସାହାଯ୍ୟ ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ଦିଆଯିବ ଏକଥା ମଧ୍ୟ କୁହାଯାଇଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଅତିଥି, ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହେବେ।
ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି ଏବଂ ବିଶିଷ୍ଟ ସମାଜସେବୀ ନମ୍ରତା ଚଢା ମ୍ୟାଡାମ ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଏବଂ ଇଏ ନମ୍ରତା ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଇଏ ବାରମ୍ବାର ବାରମ୍ବାର ଆରଜି କରର ଘଟଣା ଏବେ ବି ମନରୁ ଲିଭିନି। ଜଣେ ଟ୍ରେନି ଡକ୍ଟରଙ୍କୁ ଯେଉଁଭଳି ଭାବରେ ପ୍ରଥମେ କୁହାଗଲା ସୁଇସାଇଡ୍ କରାଯାଇଛି, ତାପରେ ସେ ଘଟଣାକୁ ତ ଯିବାନି, କିନ୍ତୁ ସେଟା ମନେ ପକେଇ ଦେଉଛି କୋଉଠି ନା କୋଉଠି ମେଡିକାଲ କଲେଜର ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅନ୍ୟ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇ ଦେଉଛନ୍ତି, ତାଙ୍କ ଜାଗାରେ ହିଁ ଗୋଟେ ଝିଅ ସୁରକ୍ଷିତ ନୁହନ୍ତି, ପୀଡ଼ିତାଙ୍କ ପରିବାର ଲୋକେ ନିଜେ ହିଁ କହୁଛନ୍ତି।
ଏଇଠି ଆମେ ଗୋଟେ ଜିନିଷ କହିବା, ଏଇଟା ଆମର ପୀଡ଼ିତାର ପରିବାର ସାଥିରେ ପୁରା ସହାନୁଭୂତି ଅଛି ଏବଂ ଏଇଟା ବହୁତ ଦୁଃଖ ଦିଏ ଯେତେବେଳେ ଆମେ ଦେଖୁଛୁ ଆମର ଝିଅମାନେ ବାହାରକୁ ପାଠ ପଢ଼ିବାକୁ ଯାଉଛନ୍ତି, ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଯେକୌଣସି ପ୍ରଫେସନ୍ ପାଇଁ ଯାଉଛନ୍ତି ଏବଂ ତାଙ୍କର ସୁରକ୍ଷାକୁ ନେଇକି ବହୁତ ବଡ଼ ଗୋଟେ ଚିନ୍ତା ଥାଏ ବାପା ମାଆଙ୍କର।
ବିଲକୁଲ।
ଏଇ ଜିନିଷଟା ଯେତେବେଳେ ଆସିଲା ଏବଂ ସେମାନେ ଯେଉଁଟା ଆମେ ବି ଜାଣିନୁ ପୁରା ଘଟଣାଟା କ'ଣ ହେଇଛି, କିନ୍ତୁ ଯେଉଁଟା ଆପଣ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ, ଏଇଠି ମୋତେ ଲାଗୁଛି ଯେ ସର୍ବପ୍ରଥମରେ ସେ ଝିଅର ମେଡ଼ିକାଲ ଯାହା ତାକୁ ସହାୟତା ଦରକାର ଏବଂ ଯାହା ମେଡ଼ିକାଲ ଟ୍ରିଟମେଣ୍ଟ ହେବା ଦରକାର ଏବଂ ମେଡ଼ିକାଲ ଚେକଅପ୍ ହେବା ଦରକାର, ଯେହେତୁ ଯଦି ଏଇଟା ରେପ୍ କେସ୍କୁ ଯାଉଛି, ଆଇସିୟୁରେ ଅଛନ୍ତି, ତାର ମାନେ ବହୁତ ଭୟଙ୍କର ଅବସ୍ଥାରେ ହେଇଥିବ, ତ ତାର ପୁରାପୁରି ମେଡ଼ିକାଲ ସାହାଯ୍ୟ ଦରକାର।
ଆଜ୍ଞା, ଅବସ୍ଥା ସଙ୍ଗୀନ ଅଛି, ଆଇସିୟୁରେ ଭର୍ତ୍ତି ଅଛନ୍ତି। ବିଲକୁଲ ବିଲକୁଲ।
ବାପା ମା ଯେହେତୁ ସେ କେତେ ଚିନ୍ତାରେ, କେତେ ଅସୁବିଧାରେ ଥିବେ, ସେ ଗୋଟେ ଅଲଗା ରାଜ୍ୟକୁ ଯାଇଛନ୍ତି, ଅଲଗା ଜାଗାକୁ ଯାଇଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ସାହାଯ୍ୟ ତାଙ୍କୁ ଦେବା ଦରକାର। ପୀଡ଼ିତାର ମାନେ ଆମେ କହୁଛୁ ସାଇକୋଲୋଜି ଅଫ୍ ଭିକ୍ଟିମ୍, ଯଦି ଭିକ୍ଟିମ୍ର, ଭିକ୍ଟିମ୍ ମାନେ ନୁହେଁ ଯେଉଁ ପୀଡ଼ିତା ଆଇସିୟୁରେ ଅଛି, ତାର ବାପା ମା ଯେଉଁ ଯାଇଛନ୍ତି, ତାଙ୍କୁ ଏକମାତ୍ର କନ୍ୟା ସେ ଯାଇଛନ୍ତି ଏବଂ ସେଇଟା ରହିଛି ଯେ ବାପା ମାକୁ କେମିତି ସେମାନେ ଗୋଟେ ମାନସିକ ସ୍ତରରେ ଗୋଟେ ସାହାଯ୍ୟ କରିବେ ଯେ ହଁ ଆମେ ଅଛୁ, ଯଦି କିଛି ଅପରାଧ ହେଇଛି ଅପରାଧୀମାନଙ୍କୁ ଦଣ୍ଡ ଦେବା ଏବଂ ଅପରାଧୀମାନଙ୍କୁ ଖୋଜିକି ବାହାର କରିବା, ଏଇଟା ଗୋଟେ ସରକାର ଦାୟିତ୍ୱ ଥାଏ ଏବଂ ଏଇଟା ପାଇଁ ତ ସମସ୍ତଙ୍କର ଗୋଟେ ଆଶା ରହିବ ଯେ ତାର ବାପା ମାଙ୍କୁ ପୁରା ସାହାଯ୍ୟ ଦିଆଯାଉ।
ବିଲକୁଲ। ଏକ୍ଜାକ୍ଟଲି। ହୁଁ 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 ହୁଁ।
ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏଇ ସଂଜ୍ଞାନ ନେଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀକୁ ଖବର ଦେଇଛନ୍ତି। ଏଇଟା ଭଲ କଥା, ଏଇଟା ଗୋଟେ ପଲିଟିକାଲ ଆପ୍ରୋଚ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆମକୁ ଦେଖିବାକୁ ପଡ଼ିବ ସେ କଲେଜର ସରାଉଣ୍ଡିଂ କେମିତି, ସେ ଆଗରୁ ବି ଏମିତି ଅପରାଧ ହଉଥିଲା ନା କାହିଁକି ଏଇ ଝିଅଟା ଧରା ପଡ଼ିଲା, ଯେହେତୁ ଝିଅର ଅବସ୍ଥା ସଙ୍ଗୀନ ଅଛି ଏବଂ ଏଇଟା ପ୍ରକାଶ ଆସିଲା।
ହଁ, ଏଇ ହଁ। ହୁଁ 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 ହୁଁ। ମାନେ ନାଇଁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ମ୍ୟାଡ଼ାମ, ଆପଣ ଯୋଉ କଥା କହୁଛନ୍ତି, ଆମେ ଯାହା କୁହାଯାଉଛି କ୍ୟାମ୍ପସର ପଛପଟଟା ଜଙ୍ଗଲିଆ ରାସ୍ତା, ଅର୍ଥାତ୍ ଯୋଉଠିକି ଏମାନେ ଗୁପଚୁପ ଖାଇବାକୁ ଯାଇଥିଲେ, ଗେଟ୍ ପାଖଟା, ଗେଟ୍ ପାଖର ଗୋଟେ ସାଇଡ୍ ନିଶ୍ଚିତ ହେଇଥିବ। ମୁଁ ଆସିବି ସାର୍ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ ଯେ ଗୋଟେ କଲେଜର କ୍ୟାମ୍ପସ, ପିଲାମାନେ ପାଠ ପଢୁଛନ୍ତି, ହଷ୍ଟେଲରେ ଝିଅମାନେ ଅଛନ୍ତି, କ୍ୟାମ୍ପସ ଗେଟ୍ ପାଖରେ ତ ସିକ୍ୟୁରିଟି ଗାର୍ଡ ରହିବା କଥା, ଏଠି କ'ଣ ନଥିଲେ କି?
ଥାଇପାରନ୍ତି। ପ୍ରାଇଭେଟ କଲେଜ, ତାଙ୍କର ଚଳଣିଟା ଆମ ଅନୁସାରେ ବୋଧ ହୁଏ ନା। ଏ ତ ଦେଖାଯାଉଛି ସିକ୍ୟୁରିଟି ଗାର୍ଡ଼, ଯଦି ସେ କଲେଜ କଥା ଆପଣଙ୍କର ସ୍କ୍ରିନ୍ରେ ଦେଖାଉଥାନ୍ତି
ଏଇଠି ବିଲ୍ଡିଂ ଭିତରେ ତାଙ୍କ ବାପା ମା ଆଉ ଅନ୍ୟ ଅଭିଭାବକମାନଙ୍କୁ ଅଟକେଇବା ପାଇଁ ସିକ୍ୟୁରିଟି ଗାର୍ଡ ଅଛି, କିନ୍ତୁ
ତାହେଲେ ସେଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ସେଠି ଯଦି ଅଛନ୍ତି ଗେଟ୍ରେ ବି ଥିବେ, ନଥିବେ ଏମିତି ଭାବୁନାହିଁ କାହିଁକି, ସନ୍ଧ୍ୟା ସମୟରେ ନିଶ୍ଚୟ ଥିବେ।
ତାପରେ ରାତି ଟାଇମଟା।
କିନ୍ତୁ କ'ଣ ହେଇଛି କ'ଣ ନାହିଁ ଆମେ ତ ଠିକ୍ କରି ଜାଣିନାହାନ୍ତି। ସେ ହୁଏତ ଯିଏ ଗୁପଚୁପ୍ ବିକୁଥିବ, ସରି, ଗେଟ୍ର ଗୋଟେ ସାଇଡ଼୍ରେ ଥିବ ସିକ୍ୟୁରିଟି, କ'ଣ ଗୁପଚୁପ୍ ବିକୁଥିବ।
ଆଜ୍ଞା।
ଏଇ ଦୁର୍ବୃତ୍ତମାନେ ଙ୍କୁ ଗୋଟେ ଏକୁଟିଆ ଝିଅ ପାଇ ତା ସାଙ୍ଗରେ କେହି ନାହାନ୍ତି, ବୋଧହୁଏ ସେ ତାଙ୍କର ବୟଫ୍ରେଣ୍ଡକୁ ଦେଖିପାରିନାହାନ୍ତି କି ଜାଣିକିରି ଭାବିଛନ୍ତି ସେ ଜଣେ ପିଲା କ'ଣ କରିବ, ଆମେ ତ 4-5 ଜଣ ଅଛୁ କି 3-4 ଜଣ ଅଛୁ, ସେମିତି କରିଛନ୍ତି।
ତ ବୟଫ୍ରେଣ୍ଡ ଥିଲେ ଆଜ୍ଞା। ହୁଁ ହୁଁ ହୁଁ।
ଏସବୁ ଖରାପ କାମ, ଏଇଟା ହେବା ଉଚିତ ନୁହେଁ, କୌଣସି ଜାଗାରେ ହେବା ଉଚିତ ନୁହେଁ, ଓଡ଼ିଶାରେ ବି ହେବା ଉଚିତ ନୁହେଁ କି ପଶ୍ଚିମବଙ୍ଗରେ ହେବା ଉଚିତ ନୁହେଁ କୌଣସି, କାରଣ ୟା ଫଳରେ ଝିଅ ନାରୀ ଶିକ୍ଷା ବାଧାପ୍ରାପ୍ତ ହେବ। ନାରୀ ଝିଅଟେ ଯେ ଜଳେଶ୍ୱରରୁ ଯାଇଥିଲା ଦୁର୍ଗାପୁରକୁ ପାଠ ପଢ଼ିବାକୁ, ସେ ପାଠ ପଢ଼ିବା ପାଇଁ ଯେତେବେଳେ ଯାଇଥିଲା ତାର ପାଠ ପଢ଼ାରେ ବାଧା ସୃଷ୍ଟି ହେଲା। ଇଏ ହେବା ଉଚିତ ନୁହେଁ ଆଦୌ। ମୁଁ ତ ଆପଣଙ୍କ ମାଧ୍ୟମରେ ଆପିଲ୍ କରିବି, ସେଠିକାର ଯିଏ ପୁଲିସ କର୍ମଚାରୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ନେଇକରି ଏକୁ ତଦନ୍ତକୁ ଆଗେଇ ନିଅନ୍ତୁ, ଲୋକଙ୍କୁ ଗିରଫ କରନ୍ତୁ।
ନାଇଁ, ମୁଁ ଟିକେ ଆଜ୍ଞା, ଘଟଣାସ୍ଥଳରେ ଯୋଉ ଭିଜୁଆଲ କହୁଛି ସେଠି ଯାଇକି ତଦନ୍ତ କରିଛନ୍ତି, ପୋଲିସ ପହଞ୍ଚିଛି, ଜାତୀୟ ମହିଳା କମିଶନ ମଧ୍ୟ ପହଞ୍ଚିଛନ୍ତି, ଇଏ ଟିକେ ପ୍ରେସର ନିହାତି ରହିବ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ ବା ଏ ସଂକ୍ରାନ୍ତରେ କିଛି ଆସିନି ସାମ୍ନାକୁ, ଗଣମାଧ୍ୟମକୁ କିଛି ଖବର ମଧ୍ୟ ଦିଆଯାଇନି। ସବୁଠୁ ବଡ଼ ପ୍ରଶ୍ନ ହେଲା ଯୋଉ ତଦନ୍ତର ଦିଗ ଥାଏ, ଗତକାଲି ରାତିର ଘଟଣା ତୁରନ୍ତ ତାହେଲେ ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଭିଯୋଗ ହୁଏତ ହେଇନଥିବ ବା ଅଭିଯୋଗ ହେଲେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇ ନାହିଁ। ଇଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ ତ ହେଇନି ମ୍ୟାଡ଼ାମ, ଏଇଟା ତ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ତାଙ୍କ ବାପା ଯେତେବେଳେ ଯାଇକି ପହଞ୍ଚିଲେ ତାଙ୍କୁ କୌଣସି ସହଯୋଗ ଦିଆଗଲାନି। ଏବଂ ଆଜିର ଯେଉଁ ଭିଜୁଆଲ ଆସୁଛି ସେ ଆହୁରି ମାରାତ୍ମକ, ଆହୁରି ସାଂଘାତିକ, କାହିଁକିନା ପିଲାମାନେ ଏକ ତ ଟିକେ ଗଣ ଯଦି ପୁରା ଧାରଣାରେ ବସିଥିଲେ ସେଠିକା ତାଙ୍କର ସାଙ୍ଗସାଥିମାନେ, ତାପରେ ମେଡିକାଲ ଷ୍ଟୁଡେଣ୍ଟ ମାନେ, କିନ୍ତୁ ଯେଉଁ ଅଭିଭାବକମାନେ ଯାଇଛନ୍ତି, ଅନ୍ୟମାନେ ଯାଇଛନ୍ତି, ତାଙ୍କ ପରିବାର ଲୋକ ତାଙ୍କୁ ଅଟକଉଛନ୍ତି, ହସ୍ପିଟାଲ ଭିତରକୁ ଯିବାକୁ ଦଉନାହାନ୍ତି, ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେବାକୁ ଦଉନାହାନ୍ତି।
ନିଶ୍ଚିତ, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେମିତି ଆରଜି ମେଡିକାଲ ହେଲା, ସେ ସମୟ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାକଫୁଟ୍ରେ ଥିଲା, ଯେହେତୁ ଏଇଟା ସରକାରୀ ହସ୍ପିଟାଲ, ପ୍ରିନ୍ସିପାଲ ସେମାନେ ନିଯୁକ୍ତ କରିଥିଲେ ଏବଂ ସେଇଠିକାର ସିକ୍ୟୁରିଟି ଗାର୍ଡର ହାତ ଥିଲା ବୋଲି ପରେ ଜଣାପଡ଼ିଲା।
ହଁ, ବିଲକୁଲ। ହୁଁ ହୁଁ ହୁଁ
ତ ସେଇଠି ଗଭର୍ଣ୍ଣମେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟସ୍ ହେଇଥିଲା।
ହୁଁ ହୁଁ
ଏଇଟା ହେଉଛି ପ୍ରାଇଭେଟ କଲେଜ। ପ୍ରାଇଭେଟ କଲେଜରେ ବହୁତ ଜାଗାରୁ ବିଭିନ୍ନ ଦେଖନ୍ତୁ ଅଭିଭାବକମାନେ ଅଛନ୍ତି, ସେମାନେ ଘେରାଉ କରିକି ରଖିଛନ୍ତି ଏବଂ ସେମାନେ ଯେତେବେଳେ ଗଲେ ସମସ୍ତଙ୍କୁ ଚିନ୍ତା ହେବ ନା, ତାଙ୍କ ଝିଅ ସେଇଠି ପାଠ ପଢ଼ୁଛି, ଗୋଟେ ଝିଅ ସାଥିରେ ହେଲା, ଆମର ଝିଅମାନେ ସୁରକ୍ଷିତ ଅଛନ୍ତି ନା ନାହିଁ।
ହୁଁ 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 ହୁଁ
ସେମାନେ ଅଭିଭାବକ ଯିବେ, ସେ ସମୟ ମ୍ୟାନେଜମେଣ୍ଟ ତ ସରକାର ନୁହଁ, ମ୍ୟାନେଜମେଣ୍ଟ ନିଶ୍ଚିତ ଚାହିଁବ ଯେ ଏଇ ପ୍ରକାର ଗୋଟେ ଅପ୍ରିୟ ସୃଷ୍ଟି ନ ହଉ,
ଆଜ୍ଞା,
କଥାଟାକୁ।
ମାନେ ଲୋକମାନେ ଯଦି ହସ୍ପିଟାଲ ଭିତରେ ପଶିଯିବେ, ଷ୍ଟୁଡେଣ୍ଟସ୍ ମାନେ ବି ଡରିଯିବେ, ଯେଉଁମାନେ ଜୁନିୟର କିମ୍ବା ସିନିୟର ଷ୍ଟୁଡେଣ୍ଟ ରୋଗୀମାନେ, ସେମାନେ ବି ଡରିଯିବେ ହସ୍ପିଟାଲ।
ହଁ ହଁ, ନାଇଁ ନାଇଁ, ଠିକ। ହୁଁ ହୁଁ କି ଅନ୍ୟ ଯୋଉମାନେ ରହିଥିବେ ରୋଗୀମାନେ ତାଙ୍କର। କିନ୍ତୁ ଗୋଟେ ବଢିଆ କଥା ମୁଁ ଦେଖୁଥିଲି ସେ ପୁରା ସମ୍ପୂର୍ଣ୍ଣ ଭିଜୁଆଲ, ଯୋଉମାନେ ଯାଉଛନ୍ତି ବି ସେମାନେ ବଡ଼ ପାଟିରେ କହୁଛନ୍ତି କୌଣସି ରୋଗୀଙ୍କୁ ଯେମିତି କିଛି ତାଙ୍କ କି ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ।
ନା, ସେ ଗୋଟେ ସେନ୍ସିବିଲିଟି ନେଇକି ଅଭିଭାବକ ମାନେ ଯାଇଛନ୍ତି ଯେ ରୋଗୀ ସେଠି, ହଁ, ମାନେ ଯେତେ ମାନେ ହଁ, ଯେତେ ମାନେ ରୋଗୀମାନେ ଅଛନ୍ତି ସେମାନେ ଯେମିତି ଡିଷ୍ଟର୍ବ ହେବେନି, ତାଙ୍କର ଚିକିତ୍ସା ଚାଲିଛି, ଡକ୍ଟରମାନେ କାମ କରନ୍ତୁ, ତ ସେ ପାଇଁ ମ୍ୟାନେଜମେଣ୍ଟ ତାଙ୍କୁ ରୋକୁଛନ୍ତି।
ହଁ ହଁ, କାରଣ ସେତିକି ସେନ୍ସିଟିଭ ଏମାନେ, ସମ୍ବେଦନଶୀଳ। ବିଲକୁଲ ବିଲକୁଲ। ହୁଁ
କିନ୍ତୁ ପୁଲିସର ରୋଲ ଦେଖନ୍ତୁ, ପୁଲିସ କୋଉ ପ୍ରକାର ତଦନ୍ତ କରୁଛି, ପୁଲିସ ଡିପାର୍ଟମେଣ୍ଟର ଗୋଟେ ତଦନ୍ତର ଶୈଳୀ ଅଲଗା ଥାଏ, ସାର୍ ଅଛନ୍ତି ଭଲସେ କହିବେ।
ହୁଁ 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 ମୁଁ ତ ଆସିବି ସେଠିକି।
ବହୁତ ରାଜ୍ୟରେ ପୁଲିସ ଯେତେବେଳେ ଇନକ୍ୱାରି କରନ୍ତି, ବହୁତ ରାଜ୍ୟରେ ସେମାନେ ଅପଡେଟ୍ ଦିଅନ୍ତି, ସାଙ୍ଗେ ସାଙ୍ଗେ ଅପଡେଟ୍ ଦିଅନ୍ତି ପ୍ରେସ୍ କନଫରେନ୍ସ କରିକି।
ହୁଁ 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 ହୁଁ
ବେଙ୍ଗଲରେ ଆମେ ଦେଖିବାକୁ ପାଉଛୁ ସେମାନେ ଟିକେ ଅପଡେଟ୍ ଦେବାକୁ ଚୁପଚାପ ରହନ୍ତି, ସେମାନେ ଏତେ ଶୀଘ୍ର ଦିଅନ୍ତିନି, ଯେହେତୁ ବହୁତ ସେନ୍ସିଟିଭ କେସ୍ ହେଇଯାଏ ଏବଂ ମାମଲାଟା ଗୋଟେ ଅଲଗା ଟର୍ନ ନେଇଯିବ, ପଲିଟିକାଲ ସେନ୍ସିବିଲିଟି ବି ବହୁତ ଅଛି, ତ ସେମାନେ ଏତେ ଶୀଘ୍ର ପବ୍ଲିକାଲି ଷ୍ଟେଟମେଣ୍ଟ ଦିଅନ୍ତିନି ଯେ କେସ୍ଟା କେତେ ଦୂର ଯାଇଛି।
ହୁଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ପୁରା ଚୁପଚାପ। ହୁଁ ହୁଁ ଓକେ। ହଁ ହଁ, ଆଚ୍ଛା।
କିନ୍ତୁ ଆପଣ ଦେଖନ୍ତୁ ଗୋପାଳପୁରର କେସ୍ଟା ଦେଖନ୍ତୁ, ଏଇ କିଛି ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ହେଇଥିଲା, ସେଠି 2 ଘଣ୍ଟା ଭିତରେ ସେମାନେ ଧରିଥିଲେ ସମସ୍ତଙ୍କୁ।
ହୁଁ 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 ସେଥିପାଇଁ ଆପଣ ଶୁଣିଲେ ନା ଯେମିତି ପୀଡ଼ିତାଙ୍କ ବାପା ନିଜେ ବୟାନ ଦଉଛନ୍ତି, ଏଠି କେହି ସହଯୋଗ କରୁନାହାନ୍ତି, ଓଡ଼ିଶା ହେଇଥିଲେ ଏଇନେ ଧରା ପଡ଼ି ସାରିଥାନ୍ତା।
ନା, ସହଯୋଗ ଯୋଉ ପ୍ରକାର ସେ ଆଶା କରୁଛନ୍ତି ସେଇଟା ପାଇନାହାନ୍ତି, ସେଟା
କାହିଁକିନା ଗୋଟେ ବାପା, ବିଲକୁଲ ଗୋଟେ ପୀଡ଼ିତାଙ୍କ ବାପାଙ୍କର ମେଣ୍ଟାଲ ଷ୍ଟେଟ୍ ବର୍ତ୍ତମାନ କିଭଳି ଥିବ, ମାନସିକ ସ୍ଥିତି କ'ଣ ଥିବ, ଆମକୁ ବୁଝିବାକୁ ପଡ଼ିବ।
ବହୁତ ଖରାପ ଥିବ।
ପୁରା ଗୋଟେ ଅଲଗା, ସିଏ ଏତିକି କଥା କହିପାରୁଛନ୍ତି, ଏତିକି ବି ତାଙ୍କୁ ମାନେ ସାହସ ତାଙ୍କର ବହୁତ ଅଛି। ପ୍ରଫେସର ସଙ୍ଗୀତା ରଥ ମଧ୍ୟ ଅଛନ୍ତି ଆମ ସହିତ, ମନସ୍ତତ୍ଵବିତ୍। ମ୍ୟାଡ଼ାମ ସଙ୍ଗୀତା, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏମିତି କେସେସରେ, ଏମିତି ମାମଲାରେ ପୀଡ଼ିତାଙ୍କର ମାନସିକ ସ୍ଥିତି ଯାହା ଥାଏ, କେବଳ ତାଙ୍କ ଭିତରେ ସୀମିତ ରହିନଥିବ, ତାଙ୍କ ପରିବାର ଲୋକମାନେ ବି ଗୋଟେ ବହୁତ ଗୋଟେ ଅଲଗା ପ୍ରକାରର ଲେଭେଲର ଷ୍ଟ୍ରେସ୍ ଆଉ ଟେନସନ୍ ଭିତରେ ଯାଆନ୍ତି, ଅନେକ କିଛି ଚାଲୁଥିବ ମୁଣ୍ଡରେ। ତ କ'ଣ କହିବେ ବର୍ତ୍ତମାନ, ମାନେ ପ୍ରକୃତରେ ପୀଡ଼ିତାଙ୍କର ବର୍ତ୍ତମାନ ଆଇସିୟୁରେ ସେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ମେଡିକାଲ ଟେଷ୍ଟ ହେଇଛି, ସେ କିଛି କହିଛନ୍ତି ନିଶ୍ଚିତ ଭାବରେ, ତାଙ୍କର ବୟାନ ମଧ୍ୟ ନିଆଯାଇଛି ଯାହା ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ତାଙ୍କର ମେଣ୍ଟାଲ କଣ୍ଡିସନକୁ ଦେଖିକି ତାଙ୍କୁ ଗୋଟେ ଅଲଗା ଲେଭେଲର କାଉନସେଲିଂ ବି ଦରକାର ତାଙ୍କୁ ସେଇଭଳି ଭାବରେ। ଆପଣ କ'ଣ ସଜେଷ୍ଟ କରିବେ, କ'ଣ ହଉଥିବ, ଆପଣ କ'ଣ କହିବେ ଆମ ଦର୍ଶକଙ୍କୁ?
ଦେଖନ୍ତୁ, ଏଇଟା ତ ମେଣ୍ଟାଲ କଣ୍ଡିସନ ବି ବହୁତ ଖରାପ ଥିବ। ସେ ଯେ କେତେ ଅପମାନିତ, କେତେ ରାଗ, କେତେ ଘୃଣା ଏସବୁ ହଉଥିବ, ସେଥିରେ ତ କହିବାର କିଛି ଆଉ ଆମେ ଅଧିକା ଆଲୋଚନା କରିବାର ନାହିଁ।
ବିଲକୁଲ।
ଆମେ ସମସ୍ତେ ବୁଝିପାରୁଛୁ। ଏବଂ ଏଇ କଣ୍ଡିସନରେ ପୀଡ଼ିତାଙ୍କ ଅବସ୍ଥା ପୁଣି ଏତେ ଖରାପ, ସେ ପୁଣି ଆଗକୁ କେମିତି ଭଲ ହେବେ ସେଇଠି ବି ବହୁତ ବଡ କଥା।
ହୁଁ ହୁଁ ହୁଁ
ସେଇ ଯୋଗୁ ଆଜିକାଲି ସରକାର, ଯେହେତୁ ଆପଣ ନିର୍ଭୟା ପରେ ଦେଖିଥିବେ, ଯୋଉ ଉଷା ମେହେରା କମିଟି ହେଇଥିଲା, ସେଇ ଯୋଗୁ ସେ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର କରିବାକୁ କରିଥିଲେ, ଯୋଉଥିରେ ଯେତେବେଳେ ପୀଡ଼ିତା ସମସ୍ତ କମ୍ପ୍ଲେନ ସେ ୱାନ୍ ଷ୍ଟପ୍ ସେଣ୍ଟରରେ ହିଁ ହବ। ମାନେ ଯେମିତି ଡାକ୍ତର ବି ଥିବେ ସେଠି, ପୋଲିସ ବି ଥିବ ସେଠି, କାଉନସେଲର ବି ଥିବ ସେଠି, ଜଜ୍ ବି ଥିବେ।
ହୁଁ ହୁଁ
ତେଣୁକରି ପୀଡ଼ିତାକୁ କଣ ଏକ୍ଜାକ୍ଟଲି କରିବାକୁ ପଡିବ, କାଉନସେଲିଂ ସହିତ ଫିଜିକାଲ, ମାନେ ତାଙ୍କର ମାନେ ଗର୍ଭବତୀ ହେଇଯାଇ ପାରନ୍ତି, ତାଙ୍କର କୌଣସି ଯୌନ ରୋଗ ବି ପାରେ, ସବୁ ପ୍ରକାର ସହାୟତା ଏକା ସାଙ୍ଗରେ ଦିଆଯାଉଥିବା ସେଣ୍ଟରକୁ ୱାନ୍ ଷ୍ଟପ୍ ସେଣ୍ଟର କୁହାଯାଉଥିଲା ଏବଂ ସେଇଭଳିଆ ଅନେକ ସେଣ୍ଟର ଖୋଲିବା ପାଇଁ କି ପରାମର୍ଶ ଦିଆହେଇଥିଲା।
ଟ୍ରିଟମେଣ୍ଟ। ହଁ, ବିଲକୁଲ ବିଲକୁଲ।
ତେଣୁକରି ସେଠି ବହୁତ ପ୍ରକାର ସାହାଯ୍ୟ ଦରକାର, ସାଇକୋଲୋଜିଷ୍ଟଙ୍କର, ମେଡିକାଲ ପ୍ରଫେସନାଲଙ୍କର ଏବଂ ପୀଡ଼ିତାକୁ ମଧ୍ୟ ବାରମ୍ବାର ମୁଁ ଭାବୁଛି ସମାଜରେ କହିବା ଦରକାର ଯେ ପୀଡ଼ିତାର କୌଣସି ଦୋଷ ନାହିଁ, ସବୁ ଦୋଷ ହଉଛି ଯେ ବଳାତ୍କାର କରିଛି।
ହୁଁ
କିନ୍ତୁ ଆମ ସମାଜରେ ପୀଡ଼ିତାକୁ ହିଁ ସବୁ ଦୋଷ ଦିଆଯାଏ। କାହିଁକି ଡେରି ରାତିରେ ବୁଲୁଥିଲା, କାହିଁ ପୁରୁଷ ବନ୍ଧୁ ସହିତ ବୁଲୁଥିଲା,
ଯାଇଥିଲା, ବିଲକୁଲ।
ଆଜ୍ଞା, ତ କାହିଁକି ଏପରି ପୋଷାକ ପିନ୍ଧିଥିଲା? କିନ୍ତୁ ବୁର୍ଖାରେ ପିନ୍ଧିଲେ ବି ଜଣେ ରେପର ଶିକାର ହେଇପାରେ।
ମ୍ୟାଡାମ, ଯୋଉଠି 4 ବର୍ଷର 2 ବର୍ଷ ଶିଶୁକୁ ଛଡା ଯାଉନି, ଏଠି କଣ କୁହାଯିବ ଯେ ଏଇଟା କହିବା ପାଇଁ ତ ଅନେକ କିଛି କଥା କୁହାଯାଏ, ସବୁ ଦୋଷ ସେ ଝିଅଟିର ଯିଏ ଦୁଷ୍କର୍ମର ଶିକାର ହେଇଛି।
ଆଜ୍ଞା, ଇଏ ଗୋଟେ ସାମାଜିକ ଆଉ ସାଂସ୍କୃତିକ ସମସ୍ୟା।
ବିଲକୁଲ।
ଯେତେ ଦିନ ଯାଇକେ ଆମର ସେଇ ଯୋଉ ପୁରୁଷ ପ୍ରଧାନ ସମାଜରେ ଏଇ ଯୋଉ ଲିଙ୍ଗଗତ ଯୋଉ ଭେଦଭାବ ରହିଛି, ସେଇ ଯୋଗୁ ରେପ୍ ହଉଛି। କାହିଁକିନା ପୁରୁଷକୁ ଲାଗୁଛି ସେ ବହୁତ ଶକ୍ତିଶାଳୀ, ଆଉ ଗୋଟେ ଝିଅଟେ ହଉଛି ଗୋଟେ ବସ୍ତୁ, ଗୋଟେ ଜଷ୍ଟ ଆନ୍ ଅବଜେକ୍ଟ। ତେଣୁକରି ଗୋଟେ ଝିଅକୁ ମନା ତାର ଇଚ୍ଛା ହେଲା ମାନେ ସେ ଝିଅଟା ଭଗବାନ ସୃଷ୍ଟି କରିଛନ୍ତି ତାର ମାନେ ତାକୁ ଆମୋଦ ପ୍ରମୋଦ ପାଇଁ, ତାର ସୁଖ ପାଇଁ।
ନାଇଁ, ଆମେ ଆପଣ ବହୁତ ସତ କଥା କହିଲେ। ଆମେ ଆମ ଝିଅମାନଙ୍କୁ ଅନେକ ଶିକ୍ଷା ଦେଇ ଦଉଛେ, ତୁ ଝିଅଟେ ଏମିତି ବ୍ୟବହାର କରିବୁନି, ଏଭଳି କରନା, ଏମିତି ଡ୍ରେସ୍ ପିନ୍ଧନା, ଏଠିକି ଯାନା, ରାତିରେ ଯାନା, ଅନେକ କିଛି କରୁଛେ। କିନ୍ତୁ ପରିବାରରେ ପୁଅମାନଙ୍କୁ କେତେ ଶିକ୍ଷା ଦିଆଯାଉଛି ସାର୍? ଯୋଉ ଜାଗାରେ ପ୍ରକୃତରେ ଛୋଟବେଳୁ ଗୋଟେ ପୁଅଟାକୁ ସେତିକି ଶିକ୍ଷା କାହିଁକି ଦିଆଯାଉନି ଏବେ ବି ଆମେ ମା ବାପା ହିସାବରେ ଯେ ତୁ ତୋର ଭଉଣୀ ବା ମାକୁ ଯେମିତି ଦେଖୁଛୁ, ପାଖ ଘର ଝିଅ ହଉ କି ବାହାର ଗୋଟେ ଝିଅକୁ ବି ତୁ ଠିକ ସେଇଭଳି ଭାବରେ ରେସପେକ୍ଟ, ଅନ୍ତତଃ ସମ୍ମାନରେ ଦେଖେ। ଏଇଟା କୋଉ ବାପା ମା ବର୍ତ୍ତମାନ ବି କେତେ ଜଣ ଦଉଛନ୍ତି?
ନାଇଁ, ସେମିତି କୁହନ୍ତୁନି। ବହୁତ ପରିବାରରେ ଦିଆଯାଉଛି, ବହୁତ ପରିବାରରେ ଦିଆଯାଉଛି।
ପରିବର୍ତ୍ତନ ହେଲାଣି ସମୟର।
ନାଇଁ, ବହୁତ ପରିବାରରେ ଦିଆଯାଉଛି।
ହୁଁ
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୁଁ ପୁଅମାନଙ୍କୁ ବା ପୁରୁଷମାନଙ୍କୁ ଡିଫେଣ୍ଡ କରିବାକୁ ଏ କଥା କହୁନି।
ହୁଁ ହୁଁ
ମୁଁ ଗୋଟିଏ କଥା କହିବାକୁ ଆପଣଙ୍କୁ ଚାହୁଁଛି ଯେ ଏଇ ଯେଉଁ କେସ୍ ହେଉଛି ଗୋଟେ, ସେଇ ଯେଉଁ ଝିଅଟି ସେଠି 2 ବର୍ଷ ହେଲା ପଢ଼ୁଛି, ସେକେଣ୍ଡ ଇୟର୍ ତାର, ବର୍ଷେ ଗଲା, ତାର କିଛି ଅସୁବିଧା ହେଇନଥିଲା।
ବିଲକୁଲ। ହୁଁ ହୁଁ
ଆଉ ଗୋଟେ ବର୍ଷର କିଛି ମାସ ବି ଗଲାଣି। ତାକୁ କ'ଣ ଏକାଥରକେ ବହୁତ ଗୁଡ଼ିଏ ପୁଅ ଆସିକିରି ତା ପ୍ରତି ଦୁର୍ବ୍ୟବହାର କଲେ? ତିନି ଚାରିଟା ପିଲା ଯେଉଁମାନେ ଆସିକିରି ତାକୁ ଦୁର୍ବ୍ୟବହାର କରିଛନ୍ତି, ସେଇମାନଙ୍କ ପରିବାରରୁ ହୁଏତ ତାଙ୍କୁ ଠିକ୍ ସେ ପୁଅମାନଙ୍କୁ କାଉନସେଲିଂ କରାଯାଇନି। କିନ୍ତୁ ବହୁତ ପରିବାର ଅଛି, ସେମାନେ ସେ ଯେଉଁ ତାହେଲେ ଭଦ୍ର ପରିବାରରେ ଆପଣ ଆମେ ଏମିତି ଯଦି କହିବା କରାଯାଉନାହିଁ ବୋଲି, ବହୁତ ଭଦ୍ର ପରିବାରକୁ ଆମେ ଅପମାନିତ କରିବା।
ହୁଁ ହୁଁ
ଆମେ ସେମିତି କରିବା ନାହିଁ।
ହୁଁ ନାଇଁ, ଗୋଟେ ଯେତେବେଳେ ଜେନେରାଲାଇଜ ଆପଣ ଗୋଟେ, ନାଇଁ, ମୁଁ ଆପଣଙ୍କ କଥାରେ ଅସହମତ ହଉନି ସାର୍।
ବହୁତ ବହୁତ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଏକମତ।
ହୁଁ।
ଶତକଡ଼ା 100 ଭାଗ ଏଟା ହଉନାହିଁ କାହିଁକି? ଏଇଟା ହେବା ଉଚିତ।
ନାଇଁ, ଏଇଠି ଦୁଇଟା କଥା ସାର୍। ମୁଁ ଟିକେ ଆପଣଙ୍କୁ କାହିଁକି ମୁଁ ଆପଣଙ୍କ ସହିତ ପୁରାପୁରି ସହମତ ହେଇପାରୁନି ସେକେଣ୍ଡ କଥାରେ। ବହୁତ ଘରେ ନିଶ୍ଚିତ ଭାବରେ ଦିଆଯାଉଥିବ, ଭଦ୍ର ଅଭଦ୍ର ଏ କଥା କହିବିନି, ସେମାନେ କିଭଳି ଭାବରେ ପରିବାରରୁ ଆସିଥିବେ ଅଲଗା କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ଅଭିଯୋଗ ହଉନି ଦୁଷ୍କର୍ମର, ସେ ପର୍ଯ୍ୟନ୍ତ ସମସ୍ତେ ଧୁଆମୂଳା। କିଛି ପାଠ ସୋ କଲ୍ଡ ଏଜୁକେଟେଡ ପର୍ସନଙ୍କର କ'ଣ ବ୍ୟବହାର ଖରାପ ରହୁନି କି?
ହେଉଛି।
ସବୁ ଗୁଡାକ ଅଭିଯୋଗ ହଉନି ତା ଅର୍ଥ ନୁହେଁ ଯେ ହଉନାହିଁ।
କେହି ତାକୁ ୟାର ଅର୍ଥ ମୁଁ ଜମା କହୁନି ଯେ ଅଭିଯୋଗ ହଉନାହିଁ ବୋଲି ହଉନାହିଁ, ଏକଥା ମୁଁ କହୁନି।
ଆମେ ଏଠି ମେଣ୍ଟାଲିଟିର କଥା ସାର୍ କହୁଛେ, ଝିଅମାନଙ୍କ ପ୍ରତି ଯୋଉ ପ୍ରକାରର ମାନସିକତା ଆମ ସୋସାଇଟିର ହଉ, ଆମେ ସେ ଯୋଉ ମୂଳ ମଞ୍ଜିରୁ ପ୍ରକୃତରେ ଆମେ ଡିଫରେନ୍ସ ଏବେ ବି ନାହିଁ।
ନା, ମୁଁ ନା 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 ନା, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ମୁଁ ସେଥିରେ ଏକମତ ନୁହେଁ। କାରଣ ମୋର ବି ତ ଝିଅ ଅଛି, ମୋର ତ ବୋହୂ ଅଛି, ମୁଁ କେମିତି ତାଙ୍କ ସାଙ୍ଗରେ ଡିଲ୍ କରୁଛି? ୟାର ମୋ ବୋହୂ ସାଙ୍ଗରେ, ଏଠି ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କେମିତି ଡିଲ୍ କରୁଛି? ଆମେ ଦେଖାହେଲେ କେମିତି ହସିକିରି କଥାବାର୍ତ୍ତା ହେଉଛୁ, ସେ କେମିତି କହୁଛନ୍ତି ଆପଣ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ।
ନିହାତି ନିହାତି। ହୁଁ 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 ହୁଁ। ନିହାତି ନିହାତି।
ମୋର ବି ଝିଅ ଅଛି, ମୋର ବି ବୋହୂ ଅଛି, ମୋର ବି ମୋ ଭାଇର ଝିଅ ବୋହୂ ଅଛନ୍ତି।
ହୁଁ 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 ହୁଁ।
ସେ ଆମେ କହିପାରିବା ନାହିଁ ଯେ ପୁରୁଷ ସମାଜଟା ସବୁ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛି।
ମୁଁ ବିଲକୁଲ ସେଇଟା କହୁନି ସାର୍।
କିଛି ଲୋକ ଯେଉଁମାନେ ଏପରି ଗୋଟେ କ'ଣ ତାକୁ କହିବି, ମୁଁ ଠିକରେ ଜାଣିପାରୁନି,
ହଁ ହଁ।
ଅପରାଧୀ ମାନସିକତା,
ଅପରାଧୀ ମାନେ ନା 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 ମ୍ୟାଡାମ, ଏଇଟା
ଅପରାଧିକ ମାନସିକତା,
ମାନସିକତା।
ଅପରାଧୀ ମାନସିକତା। ମୁଁ ସଙ୍ଗୀତା ମ୍ୟାଡାମ ଅଛନ୍ତି ସାର୍, ମୁଁ ସଙ୍ଗୀତା ମ୍ୟାଡାମଙ୍କ ପାଖକୁ ସେଇଠି ଆସିବି।
ଯେଉଁ ଅପରାଧିକ ମାନସିକତା କରିକିରି ଯେଉଁ ପରିବେଶକୁ ଧ୍ୱଂସ କରୁଛନ୍ତି।
ମ୍ୟାଡାମ, ଏଇଠି ମୁଁ ଗୋଟେ ସାଇକୋଲୋଜିର ଷ୍ଟୁଡେଣ୍ଟ, ମୁଁ ସେଇଥିପାଇଁ କହୁଛି, ଯେ ପର୍ଯ୍ୟନ୍ତ ଚୋରି ଧରା ପଡ଼େନି ଆମେ ଚୋର ବୋଲି କହିପାରିବାନି। ତାର ଅର୍ଥ କି ସିଚୁଏସନ ଆଉ ମଣିଷର ପ୍ରକୃତି ବଦଳିଯିବା, ଗୋଟେ ବହୁତ ଭଦ୍ର ମୁଖା ପିନ୍ଧିଥିବା ଲୋକ ବି ବଦଳିଯିବ, ସେ ଅନ୍ୟ ଜାଗାରେ ସେମିତି ବ୍ୟବହାର ଦେଖାଉନଥିବ, ବହୁତ ଭଦ୍ର ଥିବ ଅନ୍ୟ ଜାଗାରେ, କିନ୍ତୁ ଗୋଟେ ଦୁଷ୍କର୍ମ କରିନଥିବ, ତାକୁ ଯେତେବେଳେ ବହୁତ ସୁଯୋଗ ମିଳୁଛି କରିବନି, ଏମିତି ବି ଆମେ କହିପାରିବାନି। ବହୁତ ଜଣ ଅଛନ୍ତି ସେମିତି ସୁଯୋଗର ଫାଇଦା ବି ଉଠାନ୍ତି।
ମ୍ୟାଡାମ, ମୁଁ ଏଇଠି ଗୋଟେ ମିନିଟ କହିବାକୁ ଚାହିଁବି ଯେ ଏ ବିଷୟରେ ବହୁତ ପୁରୁଷ ପୁଅ ମାନଙ୍କୁ ବହୁତ ଇଣ୍ଟରଭ୍ୟୁ କରାଯାଇଛି।
ବିଲକୁଲ।
ସବୁ ପୁରୁଷ ଲୋକ ଯେ ସୁବିଧା ସୁଯୋଗ ପାଇଲେ ରେପ୍ କରିବେ ସେମିତି କିଛି ମାନେ ନାହିଁ।
ବିଲକୁଲ
2/3 ପୁରୁଷ କହିଛନ୍ତି ସମସ୍ତ ସୁବିଧା ସୁଯୋଗ ଥିଲେ ମଧ୍ୟ, ଖସିଯିବାର ସବୁ ସମ୍ଭାବନା ଥିଲେ ମଧ୍ୟ ସେମାନେ କୌଣସି କ୍ଷେତ୍ରରେ ରେପ୍ କରିବେ ନାହିଁ। କିନ୍ତୁ ଯୋଉ ପରିବାରରେ ପିଲାଦିନ ମା ପ୍ରତି ସମାନ ଦେଖାଯାଏ, ଭଉଣୀ ପ୍ରତି ସମାନ ଦେଖାଯାଏ ଏବଂ ସେମାନଙ୍କୁ ଇକ୍ୱାଲ ଭାବରେ ଟ୍ରିଟ୍ କରାଯାଏ, ସେଇ ପରିବାରର ପୁଅ ରେପ୍ କରିବାର ସମ୍ଭାବନା ବହୁତ କମ। ଯେଉଁ ପରିବାରରେ ପିଲାଦିନୁ ମାକୁ ବାଡିଆଯାଏ, ଖରାପ ବ୍ୟବହାର କରାଯାଏ, ଭଉଣୀକୁ ଖରାପ ବ୍ୟବହାର କରାଯାଏ, ତାକୁ ଗୋଟେ ବସ୍ତୁ ଭାବରେ ବ୍ୟବହାର କରାଯାଏ। ଆମର ଧର୍ମଶାସ୍ତ୍ର କଣ କହୁଛି? ଝିଅଟିରେ କନ୍ୟାଦାନ ହଉଛି, ବାହା ସେ କଣ ଗୋଟେ ବସ୍ତୁ, ତାକୁ ଦାନ ହବ? କିନ୍ତୁ ପୁଅକୁ କେହି କହୁନାହାନ୍ତି ଦାନ ହଉଛି। ଝିଅ ହଉଛି କନ୍ୟାଦାନ। ଝିଅର ଇଜ୍ଜତ ଚାଲିଗଲେ ବଂଶର ଇଜ୍ଜତ ଚାଲିଗଲା।
ବିଲକୁଲ।
ଝିଅକୁ ଗୋଟେ ସବୁବେଳେ ବସ୍ତୁ ହିସାବରେ କରାଯାଉଛି।
ହୁଁ ହୁଁ ହୁଁ
ତେଣୁକରି ଏକଥା ନୁହେଁ ଯେ ପୁରା ସମାଜର ସମସ୍ତେ ବଳାତ୍କାରୀ। ସାର୍ ଯେମିତି କହୁଛନ୍ତି ସବୁ ପୁରୁଷ ବଳାତ୍କାରୀ ଆଦୌ ନୁହନ୍ତି।
ନାଇଁ, ଆମେ ବି ସେ କଥା କହୁନୁ ମ୍ୟାଡାମ, ବିଲକୁଲ କହୁନୁ, କାରଣ ବହୁତ ଜଣ ଅଛନ୍ତି ସେମାନେ ସାହାଯ୍ୟ ବି କରନ୍ତି।
ହଁ
ଅଜଣା ପୁଅମାନେ ବି ଦେଖିବେ ଯଦି କିଛି ଅସୁବିଧାରେ ପଡିଛନ୍ତି, ଘର ପର୍ଯ୍ୟନ୍ତ ନେଇକି ଛାଡ଼ିବାର ବି ଉଦାହରଣ ଅଛି।
ହଁ,
ବିଲକୁଲ ନିହାତି କରିବେ।
ପୁଅମାନେ ବେଶୀ ସାହାଯ୍ୟ କରନ୍ତି, ଝିଅ ମାନଙ୍କଠୁ ପୁଅମାନେ ବେଶୀ ସାହାଯ୍ୟ କରନ୍ତି।
ନାଇଁ, କିନ୍ତୁ ସମାଜର କଥା ଯେତେବେଳେ ଆସୁଛନ୍ତି ମ୍ୟାଡାମ, ନମ୍ରତା ମ୍ୟାଡାମ ଆପଣଙ୍କ ପାଖକୁ ଆସିବି, କାରଣ ଯୋଉ ସମାଜରେ ଧୀରେ ଧୀରେ କେତେ ପରିବର୍ତ୍ତନ ହେଇଛି, ଆମର ମାନସିକ ସ୍ଥିତି ବା ଯୋଉ ଧାରଣା ଦୃଷ୍ଟିକୋଣ କେତେ ବଦଳିଛି। ଏବେ ବି କିଛି କିଛି ଜାଗାରେ ବି କୁହାଯାଉଛି ମାନେ ଝିଅମାନେ ମାଟି ହାଣ୍ଡି, ପୁଅମାନେ ପିତ୍ତଳ।
ସେ ତ କହିବେ ସେଇଟା
ଏଇ ଜିନିଷଟା ଯଦି କିଛି ପରିବର୍ତ୍ତନ ବା କିଛି ଗୋଟେ ଏମିତି ଘଟଣା ଘଟି ଯାଉଛି, ଝିଅର ବହୁତ କିଛି ପରିବର୍ତ୍ତନ ହେଇଯିବ, ତାର ଭବିଷ୍ୟତ ନେଇକି ପ୍ରଶ୍ନବାଚୀ ଆସିଯିବ। କିନ୍ତୁ
ନା। ଦେଖନ୍ତୁ, ପ୍ରତିଟି ସମାଜର ଗୋଟେ ଚଳଣି ଥାଏ ଏବଂ ସେଇ ଚଳଣିକୁ ନେଇକି ବହୁତ ଗୁଡ଼ିଏ ପ୍ରବାଦ ଅଛି, ବହୁତ ଗୁଡ଼ିଏ ଢଗ ଅଛି, ସେ କଥା ଅଛି, ସେଇଟା ନେଇକି ଗୋଟେ ସମାଜରେ ସେଇଟା ଚାଲିଥାଏ।
ହୁଁ ହୁଁ ହୁଁ
ତ ସେଇ ସମାଜରେ ସେଇ ବିଷୟବସ୍ତୁକୁ ନେଇକି ସବୁବେଳେ ସେମାନେ ବିଶ୍ୱାସ କରନ୍ତି, ଯାହାକୁ ଆମେ କହୁଛୁ କୋଉଟା ଫ୍ୟାକ୍ଟ, କୋଉଟା ମିଥ୍।
ହୁଁ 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 ହୁଁ
ତ ମିଥକ ହିସାବରେ ଆମେ ଯୋଉଟା ମିଛ ତାକୁ ଆମେ ସତ୍ୟ ଭାବି ନେଉଛୁ।
ହୁଁ ହୁଁ
ସେଇଟା ହିଁ କରି ମାନେ ସେଇଟାକୁ ନେଇକି ଆମେ ସମାଜରେ ଆଜି ପର୍ଯ୍ୟନ୍ତ ସେ ଆବରଣ ନେଇକି ଆମେ ଅଛୁ ଯେ ଝିଅମାନେ ଟିକେ ଦୁର୍ବଳା, ଝିଅମାନେ ଯିବେ, ଝିଅମାନଙ୍କର ଯଦି ଇଜ୍ଜତ ପଳେଇବ, ବଂଶର ଇଜ୍ଜତ ପଳେଇଯିବ।
ହୁଁ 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 ହୁଁ
ଏମିତି କହି କହିକି ଆମେ ଏଇ ଜିନିଷକୁ ଏମିତି ଭର୍ତ୍ତି କରିଦେଇଛୁ ଯେ ଝିଅ ଉପରେ ଯଦି କିଛି ଅପରାଧ ହେଉଛି, ବହୁତ ଝିଅମାନେ ରିପୋର୍ଟ କରିବାକୁ ଡରନ୍ତି।
ବିଲକୁଲ।
ଗୋପାଳପୁରର କେସ୍ର ମୁଁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଝିଅ ପୁଅ ବସିଛନ୍ତି, ଗୋଟେ ପିଲା ତାକୁ ଦେଖିଲା, ଅନ୍ୟ ସାଥୀମାନଙ୍କୁ ଡାକିଲା, ଏକା ଅଛନ୍ତି ଆସନ୍ତୁ। 10 ଜଣ ଲୋକ ଗୋଟେ 2 ଘଣ୍ଟା ଗୋଟେ ପ୍ରକାର ଅପରାଧ କରୁଛନ୍ତି, ଗୋଟେ ପ୍ରକାର ସାଇକୋଲୋଜି। ସେମାନେ କେତେ ହ୍ୟାବିଚୁଆଲ ଥିଲେ ସମସ୍ତଙ୍କର। ଗୋଟେ ବଡ଼ ପିଲାଟା 28 ବର୍ଷର, ଆଉ ଗୋଟେ ସବୁଠୁ କେତେ 6 ଜଣ ନାବାଳକ 15 ବର୍ଷର, ତାଙ୍କର ଗୋଟେ ଜେନେରେସନର ଗ୍ୟାପ୍।
ନାବାଳକ ଥିଲେ।
ଜେନେରେସନ ଗ୍ୟାପ୍ ପରେ ବି ସେ ଗୋଟେ ପ୍ରକାର ଅପରାଧ କରି ଚାଲିଛନ୍ତି। ସେ ଝିଅ ଯଦି ସେଦିନ ରିପୋର୍ଟ ନ କରିଥାନ୍ତା, ହଁ, ତାକୁ ବି ସମାଜର ଡର ଥିଲା, ବାପାକୁ ନ କହିକି ସେ ବେଳାଭୂମିରେ ବୁଲିବାକୁ ଯାଇଛି, ସେ ଯଦି ନ କରିଥାନ୍ତା, ତାର ମାନେ ସେ ପିଲାମାନେ ନେକ୍ସଟ ଡେ ବି ଆଉ ଗୋଟେ କୋଉ କପଲକୁ ସେୟା କରିଥାନ୍ତେ।
ବିଲକୁଲ। ହୁଁ ହୁଁ ସେଇଆ କରିଥାନ୍ତେ।
ତ ରିପୋର୍ଟିଂ ଏଇଠି ମେନ୍ କଥା ହେଉଛି, ଆମେ ସବୁବେଳେ ଝିଅମାନଙ୍କୁ, ଝିଅର ବାପା ମାଙ୍କୁ ସମସ୍ତଙ୍କୁ ଏଇଟା ଶିଖେଇବାର ଅଛି, ପ୍ରତିଟି ସମାଜରେ ଅପରାଧୀ ରହନ୍ତି, ଅପରାଧ ରହିବ, ଏଇଟା ଥିଲା, ଏ ଅପରାଧ ରହିବ।
ବିଲକୁଲ। ହୁଁ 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 କିନ୍ତୁ ଡରିବେ। ହୁଁ
ଏବଂ ଆପଣଙ୍କୁ କୋଉ ଜାଗାରେ ଉଟୋପିଆନ ସୋସାଇଟି ନାହିଁ ଯେ କୋଉ ଜାଗାରେ ଆମେ ବିଦେଶରେ, ଦେଶରେ ସବୁ ଜାଗାରେ କହିବା ଏଠି ମାନେ ନୋ କ୍ରିମିନାଲ ଜୋନ୍, ଅପରାଧୀ ରହିବେ।
ହୁଁ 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 ହୁଁ
କିନ୍ତୁ ଅପରାଧୀମାନଙ୍କୁ କୋଉ ହିସାବରେ ଦଣ୍ଡ ଦିଆଯିବ, କୋଉ ପ୍ରକାର ଇନଭେଷ୍ଟିଗେସନ ହେବ, କୋର୍ଟ କେମିତି ତ୍ୱରିତ ନ୍ୟାୟ ଦେବ, ସେଇଟା ସିଷ୍ଟମ ଉପରେ ନିର୍ଭର କରେ।
ହୁଁ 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 ଓକେ। ହୁଁ
କିନ୍ତୁ ପୀଡ଼ିତାକୁ ଆମେ କୋଉ ନଜରରେ ଦେଖିବା ସେଇଟା ଆମ ଉପରେ ନିର୍ଭର।
ସେଇଟା ଆମ ସମାଜ ନିଶ୍ଚିତ। ହଁ,
ଆମ ସମାଜ କେବେ ବି ପୀଡ଼ିତାକୁ ଗୋଟେ ସମ୍ମାନ ସହ ଦେଖୁନାହାନ୍ତି।
ହୁଁ
ଆଇଦର ସେମାନେ ସହାନୁଭୂତି ଦୃଷ୍ଟିରୁ ଦେଖିବେ, ନହେଲେ ଘୃଣା ଦୃଷ୍ଟିରୁ ଦେଖିବେ।
ପରିବର୍ତ୍ତନ ହେଇଛି ମ୍ୟାଡାମ, କିନ୍ତୁ ନାଇଁ, ପରିବର୍ତ୍ତନ ହେଇଛି କିନ୍ତୁ ଏତେ ବି ଅଧିକ ହେଇନି।
ପରିବର୍ତ୍ତନ ହେଇନି, ଯୋଉ କହୁଛନ୍ତି ହେଇଛି, ହେଇନାହିଁ।
ହଁ, ସେମିତି ବହୁତ। ହୁଁ
ଆଜି ବି ଯୋଉ ଝିଅଟା ଯାଇଛି, ଏଇ କେସଟା ହେଲା, କହିବେ ସମସ୍ତେ କହିବେ, ଆଉ ସମସ୍ତେ କହିବେ ସେ କାହିଁକି ବାହାରକୁ ଯାଉଥିଲା, କାହିଁକି ଗୁପଚୁପ ଖାଇବାକୁ ଯାଉଥିଲା, କାହିଁକି ସିକ୍ୟୁରିଟି ଗାର୍ଡ ନଥିଲା, କାହିଁକି ସେ ଝିଅମାନଙ୍କୁ ସୁରକ୍ଷା ଦିଆଗଲାନି।
ସେ କାଲି ଯେତେବେଳେ ଆସିକି କଲେଜରେ କ୍ଲାସ କରିବ, ଟୁପଟାପ ଆରମ୍ଭ ହେଇଯିବ, ଫୁସୁର ଫାସୁର ଆରମ୍ଭ ହେଇଯିବ। ହଁ, ହୁଁ
ତ ଆଜି ବି ପରିବର୍ତ୍ତନ ହେଇନି। ଆମର ଭାଷାରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମେ ଯୋଉଟା ଗୋଟେ ବହୁ ରଫ୍ ଭାଷାରେ କହୁଥିଲୁ, ଏବେ ଆମେ ସଜାଡ଼ିକି କଥାବାର୍ତ୍ତା କରୁଛେ, କିନ୍ତୁ ଆମର ଗୋଟେ ଭିକ୍ଟିମକୁ ଦେଖିବାର ଦୃଷ୍ଟିଭଙ୍ଗୀରେ ଏଇ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି।
ପରିବର୍ତ୍ତନ ହେଇନି। ଏଇଟା ଖୁବ ଦୁଃଖର କଥା। ମୁଁ ବହୁତ କମ ସମୟ ସାର୍, ମୁଁ ଟିକେ ଖାଲି ପୋଲିସର ଆକ୍ସନ ବିଷୟରେ ପଚାରିବି। ତଦନ୍ତ କରୁଛନ୍ତି, କେତେ ତ୍ୱରିତ ହେବା କଥା? ୱେଷ୍ଟବେଙ୍ଗଲ ପୋଲିସ କାହିଁକି ଅଲମୋଷ୍ଟ ହେଇଗଲାଣି 16-17 ଘଣ୍ଟା ଗତକାଲିର ଘଟଣାକୁ ଏବଂ ଏଫଆଇଆର ଦିଆଯିବା ପରେ ଆପଣ କ'ଣ ଆଶା କରୁଛନ୍ତି, କେତେ ଜଲ୍ଦି ପ୍ରକୃତରେ ଧରା ପଡ଼ିଯିବା କଥା?
ମୁଁ ଭାବୁଛି ସେମାନେ ତାଙ୍କ କାମରେ ଥିବେ, ଚୁପ୍ ରହିବେ ଏମିତି କିଛି କଥା ନୁହେଁ, ଆଦୌ ଚୁପ୍ ନଥିବେ।
ହଁ। ହୁଁ ହୁଁ
ଏଇ ଗୋଟେ ରେପ୍ କେସ୍ରେ ଆମର ବହୁତ ଗୁଡ଼ିଏ ଅଛି ଶୃଙ୍ଖଳା, ତାର ବହୁତ କାମ କରିବାକୁ ଥାଏ।
ଆଜ୍ଞା। ହୁଁ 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 ଆଚ୍ଛା।
ଆଗେ ଝିଅର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାର ଷ୍ଟେଟମେଣ୍ଟ ନିଆଯିବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ସେ ଯେଉଁମାନଙ୍କ ନାଁ କହିବ ବା ନାଁ କହିପାରିବନି, ଯେଉଁ ଡେସ୍କ୍ରିପସନ୍ ଦେବ, ଆଉ ସାକ୍ଷୀମାନଙ୍କୁ ପଚରାଯିବ।
ଆଜ୍ଞା।
ଯଦି ନୋନ୍ ହେଇଥାନ୍ତା, ନାଁ କହିଦିଅନ୍ତା, ସହଜ ହେଇଯାନ୍ତା।
ହୁଁ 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 କିନ୍ତୁ ଜଣାଥିବେ,
କିନ୍ତୁ ଇଏ ତ ଅଜଣା, କହିପାରିବନି।
ତାପରେ ସିସିଟିଭି କ୍ୟାମେରା ଅଛି ନା ନାହିଁ, ବହୁତ କିଛି
ସେଠି
ସେଇଟା ଗୋଟେ ବହୁତ
ଦେଖିବେ, ବହୁତ
କଟା ଆଉ
ବହୁତ କିଛି।
ଗୁଡ଼ିଏ ଜିନିଷ ଦେଖିବେ
ସିସିଟିଭି କ୍ୟାମେରାଟା ବି ନାଇଁ, ସିସିଟିଭି କ୍ୟାମେରାଟା ବି ଏତେ ସହଜ ଜିନିଷ ନୁହେଁ।
ପୁରୁଷ ବନ୍ଧୁର ଯୋଉଟା
ନା,
ହଠାତ୍ କରି ଆପଣ ଦେଖିଦେଲେ ମୁଁ
ଚିହ୍ନଟ କରିପାରିବେନି।
ମିଳିଯିବେନି ନିହାତି।
କହିଦେବେ ଏମିତି ହେବ, ତା ବି ନୁହେଁ।
ରାତି ଟାଇମଟା, ତାପରେ ପୁଣି କ୍ୟାମ୍ପସଟା ଟିକେ ଦୂର ଥିବ ନିଶ୍ଚିତ ଭାବରେ ଲୋକାଲିଟିଠୁ।
ଏଇସବୁ କଥା ବହୁତ କଥା ଅଛି। 14-15 ଘଣ୍ଟାର ଯେଉଁ ସମୟଟା ବହୁତ ବେଶୀ ନୁହେଁ। ସେମାନେ ଅନ୍ତତଃ ମୁଁ ଆଶା କରୁଛି କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରି ଉଠେଇ ଆଣିକିରି ଥାନାରେ ବନ୍ଦ କରିକି ରଖିଥିବେ, ପଚରା ଉଚରା ଚାଲିଥିବ।
ବିଲକୁଲ। ହଁ।
ସେଠି ଅଧିକ ସମସ୍ତଙ୍କୁ
ପୁରୁଷ ବନ୍ଧୁ ବି ଅଟକ ଅଛନ୍ତି।
ବହୁତ କିଛି, ବହୁତ
ବିଲକୁଲ, ନିହାତି
ଅଟକ କରିବେ।
ସମ୍ଭାବନା
ଏଇଟା
ନିହାତି।
ଥାଇପାରେ।
କିନ୍ତୁ ଏ ସବୁଥିରେ ହଁ, ମୁଁ କ୍ୱିକଲି ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କର ଲାଷ୍ଟ ରିଆକ୍ସନ ଟିକେ ନେଇଯିବି ଖାଲି 10 ସେକେଣ୍ଡରେ।
ସାଧାରଣ କଥା, ଏଇଟା ସାଧାରଣ କଥା।
ମାନେ ରେପ୍ କରନ୍ତି ସେମାନେ ସବୁବେଳେ ଥାନ୍ତି।
ହୁଁ।
ଏଇଠି ସେମାନେ ଡେଫିନେଟଲି ଗୋଟେ ସେକ୍ସୁଆଲ ମାସୋଚିଜମ ଆଉ ସାଡିଜମ ବୋଲି ଗୋଟେ ପରଭର୍ସନ ଅଛି ଯେ ବଳାତ୍କାର କରିକି ଚିତ୍କାର କରୁଥିବା ଅବସ୍ଥାରେ ରେପ୍ କଲେ ସେମାନଙ୍କୁ ଉତ୍ତେଜିତ ମନେ କରନ୍ତି ଏବଂ ତାଙ୍କୁ ସେଟା ବହୁତ ବଢିଆ ଲାଗେ, କାହିଁକିନା ପିଲାଦିନୁ ସେମାନେ ଗୋଟେ ଶକ୍ତିଶାଳୀ ସ୍ତ୍ରୀ ଲୋକଟା, ମହିଳାଟା ତାର ଅଧସ୍ତନ, ତାକୁ ଜବରଦସ୍ତ ଏଭଳି ଭିଡି ଭାଡିକିରି ସେକ୍ସ କଲେ ତାଙ୍କୁ ଲାଗେ ଯେ ସତେ ଧର୍ଷଣ କଲେ ତାଙ୍କୁ ବହୁତ ଖୁସି ଲାଗେ। ତେଣୁକରି ତାଙ୍କର ଅଧିକାର ଦେଖେଇବା ପାଇଁ, ପୌରୁଷ ଦେଖେଇବା ପାଇଁ ସେମାନେ ଏପରି କରନ୍ତି।
ଏ ମାନସିକ ବିକୃତି ବିଲକୁଲ ନା, ଇଏ ତ ମାନସିକ ରୋଗୀ ନିଶ୍ଚିତ ଭାବରେ।
ଏଇଟା ଗୋଟେ ପ୍ରକାର ମାନସିକ ବିକୃତି, ଆକୁ ଚିକିତ୍ସା କରିବା ଦରକାର।
ଆଜ୍ଞା, ନିହାତି ଭାବରେ। ଏବଂ ମ୍ୟାଡ଼ାମ, ଆଉ ସମୟ ନାହିଁ, 10 ସେକେଣ୍ଡ।
ଖାଲି ମୁଁ ଏବେ କହିବି, ଏଇ ସମୟ ଆମେ ପୀଡ଼ିତା ସାଥିରେ ରହିବା, ତାର ବାପା ମା ସାଙ୍ଗରେ ରହିବା।
ହୁଁ ହୁଁ
ସେଇଠି ଯେଉଁ ସମାଜର, ଓଡ଼ିଆ ସମାଜର ବି ଲୋକ ଅଛନ୍ତି ଏବଂ ତାର ଅଭିଭାବକ ସଂଘ ଯେଉଁ ଥିବେ, କଲେଜରେ ପଢ଼ୁଛନ୍ତି, ତାର ବାପା ମାଆକୁ ସାହାଯ୍ୟ କରନ୍ତୁ।
ହୁଁ ହୁଁ ହୁଁ
ବହୁତ କଠିନ ସମୟ ଦେଇକି ସେମାନେ ଯାଉଛନ୍ତି, ତାଙ୍କୁ କନ୍ୟାଙ୍କୁ ସେ ପାଠ ପଢ଼ିବା ପାଇଁ ପଠେଇଛନ୍ତି ଏଇ ପ୍ରକାର ଖବର ପାଇଲେ, ଏବଂ ପ୍ରାର୍ଥନା କରିବା ଯେ ଅପରାଧୀମାନେ ଧରା ପଡ଼ନ୍ତୁ, ଝିଅ ସୁସ୍ଥ ହେଇକି ଆମ ଫେରି ଆସୁ।
ହୁଁ। ବିଲକୁଲ ବିଲକୁଲ। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏବଂ ଆହୁରି 2 ବର୍ଷ ତାର ପାଠ ପଢ଼ିବାର ଅଛି, ତେଣୁ ଯଥାଶୀଘ୍ର ସେ ସୁସ୍ଥ ମଧ୍ୟ ହେଇଗଲେ କିଭଳି ଭାବରେ ସେ ଆଗକୁ ସମାଜକୁ ତାର ସ୍ୱାଭାବିକ ଲାଇଫ୍ ହେଇପାରିବ, ଜୀବନ ହେଇପାରିବ, ଏଇଟାକୁ ସମସ୍ତେ ଧ୍ୟାନ ଦେବା ଉଚିତ।
ବହୁତ।
ସେ ସହଯୋଗ ସମସ୍ତେ ବି କରିବା ଦରକାର ଗୋଟେ ପୀଡ଼ିତାକୁ, ଏଇଟା ଆମେ ଆଶା କରିବା। ଏବଂ ସମୟ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖିବା। ନମସ୍କାର।